କେନ୍ଦ୍ରାପଡ଼ାରେ ବିଗୁଡୁଛି ଆଇନ ବ୍ୟବସ୍ଥା। ଆଇନକୁ ଲୋକେ ମାନୁନାହାନ୍ତି ନା ଅସହାୟ ପୋଲିସ। ମହିଳା ପୋଲିସକୁ ଘୋଷାଡ଼ି ନେଲେ, ଆଇଆଇସିଙ୍କ ମୋବାଇଲ ଛଡ଼ାଇଲେ। ଏଠି ପୋଲିସ ନାଁରେ ଅଭିଯୋଗ, ସେଠି ପୋଲିସର ଅପାରଗତା। କେନ୍ଦ୍ରାପଡ଼ାରେ ବିଗିଡ଼ା ଆଇନ ବ୍ୟବସ୍ଥାର ବିପର୍ଯ୍ୟସ୍ତ ଦୃଶ୍ୟ। ଗୋଟିଏ ଦିନରେ ଦୁଇ ଦୁଇଟି ଥାନା ଅଞ୍ଚଳରୁ ପୋଲିସକୁ ନେଇ ଆସିଲା ଚିନ୍ତାଜନକ ଦୃଶ୍ୟ। କେଉଁଠି ଜମିବାଡ଼ି ବିବାଦରେ ମୁଣ୍ଡ ପୁରାଇ ପୋଲିସ ଧକାତଣ୍ଟିଆ ଖାଇଛି ତ ପୁଣି କେଉଁଠି ଅସାମାଜିକ ଯୁବକଙ୍କୁ ସୁରକ୍ଷା ଦେବାକୁ ଯାଇ ପୋଲିସ ଅପଦସ୍ଥ ହୋଇଛି, ଯାହା ଏକ ରକମର କେନ୍ଦ୍ରାପଡ଼ା ପୋଲିସର ଅପାରଗତାକୁ ପଦାରେ ପକାଇଛି। ଆମେ ଦୁଇ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଦୃଶ୍ୟ ନମ୍ବର 1, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳର ଘଟଣା। ସୂଚନା ମୁତାବକ, ଜମିବାଡ଼ିକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଲାଗି ରହିଥିଲା ବିବାଦ। ହେଲେ ଗତକାଲି ରାତିରେ କୁଆଡ଼େ ଘର ସାମ୍ନାରେ ବାଡ଼ବୁଜାକୁ ନେଇ ତେଜିଥିଲା ବିବାଦ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନିକିରାଇ ପୋଲିସ। ଆଉ ଏବେ ଏ ଦୃଶ୍ୟ ସମସ୍ତଙ୍କ ସାମ୍ନାରେ। ହଠାତ୍ ପୋଲିସ ଏମିତି କ'ଣ ଘଟାଇଲା ଯେ ଜଣେ ସାଧା ପୋଷାକରେ ଥିବା ମହିଳା କର୍ମଚାରୀଙ୍କୁ ଲୋକେ ଘୋଷାଡ଼ି ନେଲେ। ଶେଷରେ ପୋଲିସକୁ ମାଡ଼ ମାରିବା ଘଟଣାରେ 3 ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଦୃଶ୍ୟ ନମ୍ବର 2, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ତନ୍ତିଆପାଳ ଥାନା ଅଞ୍ଚଳର। ଏଠି ଗତକାଲି ମଧ୍ୟାହ୍ନରେ ଏକ ଦୁର୍ଘଟଣାରୁ ଖଣ୍ଡା ବୁଲିବା ଘଟଣାରେ ନାକେଦମ ହେଲା ପୁରା ପୋଲିସ ଟିମ୍। ବାଇକ୍କୁ ଧକ୍କା ଦେଇଥିବା ଏକ କାରରେ ଥିବା 4 ଜଣ ଯୁବକ ସହାନୁଭୂତି ବଦଳେ ମଣିଷ ପଣିଆ ଭୁଲି ଓଲଟା ମାଡ଼ ମାରିଥିଲେ। ଏହାକୁ ଦେଖି ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା। ବିରୋଧ କରିଥିବା ମହିଳାଙ୍କୁ ବି କୁଆଡ଼େ ଛାଡ଼ି ନଥିଲେ ଏହି ଚାରି ଦୁର୍ବୃତ୍ତ। ହେଲେ ଏମାନେ ଯେ ଜାଣିନଥିଲେ ଝିମିଟି ଖେଳରୁ ଏମିତି ମହାଭାରତ ହୁଏ ବୋଲି। ଘଟଣାସ୍ଥଳରେ ଲୋକେ ରୁଣ୍ଡ ହେବାରୁ ଖଣ୍ଡା ବୁଲେଇ ନିଜର ପତିଆରା ଜାହିର କରିଥିଲେ ଏହି ଚାରି ବଦମାସ। ଆଉ ଏଇଠୁ ଆରମ୍ଭ ହୋଇଗଲା ଅସଲ ଖେଳ। ତାତିଲେ ଲୋକେ, ଭାଙ୍ଗିଲେ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଉ ତାପରେ ଏ ଦୃଶ୍ୟ ସମସ୍ତଙ୍କ ସାମ୍ନାରେ। ଏଠି ପୋଲିସର ଟୋପି ଛଡ଼ାଇଲେ, ପେଲା ଠେଲା କରି ଅପଦସ୍ଥ କଲେ। ଦୃଶ୍ୟ କହିଲା ଏଠି ପୋଲିସ ପୁରା ଅସହାୟ। ପୁରା ବିଭାଗର ଅପାରଗତା ପଦାକୁ ଆସିଲା। ଏବେ ଦୁଇଟି ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର। ସତରେ କ'ଣ ଜିଲ୍ଲା ପୋଲିସ ଏତେ ଅସହାୟ ଆଉ ଅପାରଗ? ଏବେ ତ ଏସ୍ପିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ବରାବର ଘଟୁଛି ଏଭଳି ଘଟଣା? ଘନ ଘନ ବୈଠକ, ତୁହାକୁ ତୁହା ସମୀକ୍ଷା ପରେ କେଉଁଠି ରହୁଛି କେଁ? ଏବେ ତ ଦେଖିବାର ବାକି, ଆଗକୁ ଅବସ୍ଥା ସୁଧୁରୁଛି ନା ବ୍ୟବସ୍ଥା ବିଗୁଡୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।